କଟକ କମିଶନରେଟ ପୋଲିସର ଜବତ ଗାଡ଼ି ହସ୍ତାନ୍ତର କାର୍ଯ୍ୟକ୍ରମରେ ବିଭିନ୍ନ ଥାନାମାନଙ୍କରୁ ଜବତ ହୋଇଥିବା ଚୋରି ଗାଡ଼ିଗୁଡ଼ିକୁ ତାହାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଯେତେବେଳେ ଜଣେ ବ୍ୟକ୍ତି ଗାଡ଼ିଟିଏ କିଣିଥାଏ, ସେତେବେଳେ ଗାଡ଼ି ସହ ନିଜର ଆତ୍ମୀୟତା ଓ ଭଲ ପାଇବା ଯୋଡ଼ି ହୋଇଯାଇଥାଏ, କାରଣ ଗାଡ଼ିଟି ତାର ପରିବାର ସଦସ୍ୟ ଭଳି ସ୍ଥାନ ସୃଷ୍ଟି କରିଥାଏ। କିନ୍ତୁ ଗାଡ଼ିକୁ ଯଦି କେହି ଚୋରି କରିନିଏ, ସେତେବେଳେ ସେ ବ୍ୟକ୍ତି ଅନେକ କଷ୍ଟ ଅନୁଭବ କରେ, ଯାହାକୁ ହୃଦୟଙ୍ଗମ କରି କଟକ ସହରର ଥାନାମାନଙ୍କରେ କିଛି ଦିନ ହେବ ଚୋରା ଗାଡ଼ିକୁ ଗାଡ଼ି ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଜବତ ହୋଇଥିବା ଚୋରା ବାଇକ୍, ସ୍କୁଟି, ଆକ୍ଟିଭା ଓ ସାଇକେଲଗୁଡ଼ିକୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଏହି ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 37ଟି ଗାଡ଼ି ସହ 7ଟି ସାଇକେଲ ଗାଡ଼ି ମାଲିକମାନଙ୍କୁ ଫେରାଇ ଦିଆଯାଇଛି। ଆଗାମୀ ଦିନରେ କିପରି ନିଜର ଗାଡ଼ିଗୁଡ଼ିକୁ ସୁରକ୍ଷିତ ଭାବେ ରଖିବେ ଓ ଗାଡ଼ି ଚୋରି ହେଲା କ୍ଷଣି ସଙ୍ଗେ ସଙ୍ଗେ ପୋଲିସ ସହ ଯୋଗାଯୋଗ କରିବେ, ସେ ନେଇ କଟକ ଡିସିପି ପ୍ରତୀକ ଗୀତା ସିଂ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ସେ ସବୁ ଭେହିକଲକୁ ରିକଭର କରାଯାଇଛି। ଏହି ଭେହିକଲକୁ ରିଟର୍ନ କରିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଆମନ୍ତ୍ରଣ ଦେଇଛୁ, ଡାକିଛୁ और ସମସ୍ତଙ୍କର ଧନ୍ୟବାଦ ଜଣାଇବି, ଆପଣମାନେ ଏଠି ଆସିଛନ୍ତି ଆପଣଙ୍କର ଟାଇମ୍ କାଢ଼ିକି। ସହରର ଗୋଟେ ବଡ଼ା କ୍ରାଇମ୍, ବହୁତ ଭେହିକଲ ଚୋରି ହେଉଥିଲା ଆଉ ଆମ ତରଫରୁ ତା ଉପରେ ଆକ୍ସନ୍ କରାଯାଇଛି।
ଅନ୍ୟପଟେ ଚୋରି ହୋଇଥିବା ଗାଡ଼ି ପାଇବା ପରେ ବେଶ୍ ଖୁସି ଜାହିର କରିଛନ୍ତି ଗାଡ଼ି ମାଲିକମାନେ। କଟକ ଡିସିପିଙ୍କ ସହିତ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆର ବର୍ଷ 2020 3 ତାରିଖ ଦିନ ମୋ ଘର ପାଖରେ ଗାଡ଼ି ତାଲା ପଡ଼ିକି ଥୁଆ ହେଇଥିଲା। ରାତି 1 ସାଢ଼େ 1 ଭିତରେ ନେଇକି ପଳେଇଥିଲେ। CCTV camera ବି ଫ୍ୟାସିନୋ ପ୍ଲସ୍, ଆଉ CCTV କ୍ୟାମେରାରେ ଯେଉଁ ଦେଖାଗଲା, ସେ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିଲେ, ମୁହଁ ଘୋରେଇଥିଲେ, ଆଉ ଜାଣିପାରିଲୁନି। ଆଉ ଥାନାରେ FIR କରିଥିଲି, ଚଳିଆନ ଥାନାରେ। ଆଉ ଗାଡ଼ି ଆଜି ମିଳିଲା, ଖୁସି ଲାଗିଲା। କାଲି ରାତିରେ ସାର୍ ଫୋନ୍ କରିଥିଲେ, ଯାହା ହଉ ପ୍ରଶାସନ ଠିକ୍ ଷ୍ଟେପ୍ ନେଇଛି, ଖୁସି ଲାଗୁଛି। ଡାକିଛନ୍ତି, ଆମେ ଆସିଛୁ ଗାଡ଼ି ନେବା ପାଇଁ, ଗାଡ଼ି ବି ଦେଖି ସାରିଲୁଣି। ଆଉ ହଁ, ଗାଡ଼ି ଯାହା ହଉ, ପୁରୁଣା ଗାଡ଼ି ଆଉ ଯାହା ହେବା କଥା, ମିଳିବାଟା ଖୁସି କଥା। ନିଜ ଜିନିଷଟା ହଜିଯିବା, ମିଳିଗଲେ ଭାରି ଖୁସି ଲାଗେ।
ମୋ ନାଁ ଜାସ୍ମିନ୍ ନାୟକ। ମୋର ଆଉ ମୋର ସାଙ୍ଗର ସାଇକେଲ ସତ୍ୟଭାରତୀ ଷ୍ଟାଡ଼ିୟମ୍ ପାଖରେ ଚୋରି ହେଇଥିଲା ସନ୍ଧ୍ୟା 6ଟା ବେଳେ। ଆମେ ପୋଲିସକୁ ଆସିକି କମ୍ପ୍ଲେନ୍ କରିଥିଲୁ। କ୍ୟାଣ୍ଟନମେଣ୍ଟ ଥାନାରେ ଆମେ କମ୍ପ୍ଲେନ୍ କରିଥିଲୁ। ଆଉ ଅବିକା ଆମର ସାଇକେଲ ଆମକୁ ମିଳିଯାଇଛି। ବହୁତ ଖୁସି ହେଇଛୁ।
ଚୋରି ହେଲା ଦିନ ଭାବିଥିଲେ ପୋଲିସ ସାଇକେଲ।
ହାଫିଜ ଫିରୋଜ ମହମ୍ମଦ ଆଜ୍ଞା। ଟ୍ରାଏଲ୍ ପାଇଁ ଆସିଥିଲେ ଦୁଇ ଜଣ, ଓଏଲ୍ଏକ୍ସରେ ପକେଇଥିଲେ। ତ ଆସିକି ଆର ଶନିବାର ଦିନ 10ଟାରେ ନେଲେ ଗାଡ଼ି ଟିକେ, କହିଲେ ଚାବି ଟ୍ରାଏଲ୍ କରିବା, ଚାବି ନେଲେ। ତାପରେ ଜଗତପୁରରେ ନେଇଥିଲେ ଆଜ୍ଞା, ବୁଲେଟ୍ ଆଜ୍ଞା। ତ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଆଜ୍ଞା ଥାନାକୁ ଗଲି, ସାର୍ଙ୍କୁ କହିଲି, ସାର୍ କହିଲେ FIR ଲେଖିକି ଦେଇଦିଅ। FIR ଲେଖିକି ଦେଲି। ସାଙ୍ଗେ ସାଙ୍ଗେ ସାର୍ ଷ୍ଟାଫ୍ ମାନଙ୍କୁ କହିଲେ ବି, ସେ ଇଆଡ଼େ ସିଆଡ଼େ ଫୋନ୍ କଲେ, ଭୁବନେଶ୍ୱର ସବୁଆଡ଼େ।
ସାଇକେଲ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଥୁଆ ହେଇଥିଲା ସାଇକେଲ। ସେଇଠୁ ଆସିକି ଆମେ ଇଭିନିଂ ୱାର୍କରେ ଯାଇଥିଲୁ। ଆସିକି ଦେଖିଲା ବେଳକୁ ସାଇକେଲ ଚୋର ତାଲା କାଟିକି ସାଇକେଲକୁ ନେଇକି ଯାଇଛି। ତ ଆମେ ଯାଇ ସେଇ ହିସାବରେ ପୋଲିସ ଷ୍ଟେସନରେ FIR ଦେଇଥିଲୁ। ତ ଆଜି ଆସିଛୁ ଆମେ ଏଇଠି, ପ୍ରେସ୍ ମିଟିଂ ହେବ, ଆମ ସାଇକେଲ ଦେବେ ଆଉ।
ତେବେ ଚଳିତ ବର୍ଷ ମୋଟ 102ଟି ଚୋରି ଗାଡ଼ି ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଜବତ ଗାଡ଼ିଗୁଡ଼ିକ ମଧ୍ୟରୁ କିଛି ଗାଡ଼ି କନ୍ଧମାଳ ଜିଲ୍ଲାର ଅତି ଦୁର୍ଗମ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳରୁ ମଧ୍ୟ ଜବତ କରି ଅଣାଯାଇଥିଲା। ଗାଡ଼ି ଚୋରି ପରେ ପୋଲିସର ତୁରନ୍ତ ପଦକ୍ଷେପ ଓ ଗାଡ଼ି ଚୋରି ରକେଟ୍ ଧରାପଡ଼ିବା ପରେ ଗାଡ଼ିଗୁଡ଼ିକୁ ତୁରନ୍ତ ହସ୍ତାନ୍ତର କରାଯିବା କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଗାଡ଼ି ମାଲିକମାନେ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।